ଗାଇସିଲେଟ୍ ବ୍ଲକର ଶେଷ ସୀମାରେ ମୁଣ୍ଡାପାଲି ଗାଁ ଅବସ୍ଥିତ ଅଛି। ଆଉ ଏ ଗାଁରେ ଲୋକ ସଂଖ୍ୟା ବହୁତ କମ୍, ଦୁଇଟା ୱାର୍ଡ଼ ମାତ୍ର। ଆଉ ବର୍ତ୍ତମାନ ଦୁଇଟା ୱାର୍ଡ଼ ମେମ୍ବର କାର୍ଯ୍ୟରତ ଅଛନ୍। ଏ ଗାଁର ବହୁତ କିଛି ନୂଆ ଜିନିଷ ଅଛେ, ଯେନ୍ ଜିନିଷ୍ କି ଲୋକଲୋଚନକେ ଆନଲେ ବହୁତ ଜିନିଷ ଗାଁର ପୁରୁଣା ଜିନିଷ ଜାନି ହେବା। ସେଥିର୍ଲାଗି ମୁଁ ଏ ଗାଁର ଜଣେ ସନ୍ତାନ, ଆମର ଏ ଗାଁର କେତେଟା ପୁରୁଣା ଜିନିଷ୍କେ ଲୋକଲୋଚନକେ ଆନବାର୍ ଲାଗି ଚେଷ୍ଟା କରିଛେଁ। ଆଉ କେତେଟା ଜିନିଷ ପୁରୁଣା ଜିନିଷ ଜାନବାର୍ ଲାଗି ଆମେ ଗାଁର ଜଣେ ଭଦ୍ର ବ୍ୟକ୍ତିଙ୍କୁ ଭେଟିଛୁଁ। ତାଙ୍କର ବିଷୟରେ ବହୁତ କିଛି ଶୁଣମା, ବହୁତ କିଛି ଜାନମା। ଏଇଟା ହେଉଛି ମୁଣ୍ଡାପାଲି ଗାଁର ପ୍ରାଥମିକ ବିଦ୍ୟାଳୟ। ଆଉ ଏ ବିଦ୍ୟାଳୟଟା 7/7/1959 ମସିହାରେ ସ୍ଥାପନ କରାଯାଇଥିଲା। ଏବେ ଆସୁନ୍ ଏ ଗାଁର ସେ ଭଦ୍ର ବ୍ୟକ୍ତିଙ୍କୁ ଭେଟମା, ଯିଏକି ଗାଁର କିଛି ପୁରୁଣା କଥା ଆମକୁ କହିବେ ଆଉ ମୁଡ଼ାପାଲିକେ ସାରା ବିଶ୍ୱରେ ପରିଚିତ କରବାର୍ ଲାଗି ଆମକୁ ସହଯୋଗ କରିବେ। ଆସୁନ୍ ଆମେ ଏବେ ଭେଟମା ସେ ପୁରୁଣା ବ୍ୟକ୍ତି, ଯିଏକି ଏ ଗାଁରେ ବହୁତ ଦିନ ତାଙ୍କର ପୁରଖା ଲୋକମାନଙ୍କର ସାଙ୍ଗେ ରହି ଆସିଛନ୍।
ମୋର ନାଁ ଚମରା ଭୋଇ।
କେନ୍ ତମେ ଏ ଗାଁର?
ହଁ, ଏଇ ଗାଁର।
କେବୁ ଇନ ଅଛ ତମେ?
ଏନ ବହୁତ ଦିନ ଅଛୁ, ଆମର ଅଜା ପନଜା ଦିନଠାନୁ ଅଛୁ।
ଆଚ୍ଛା, କାଣା ଏଇ ଗାଁରେ ଗୋଟେ କାଣା ବୈଶିଷ୍ଟ୍ୟ ଅଛେ ବୋଲିକିରି ଶୁଣବାର୍କେ ପାଇଛେଁ।
ହଁ।
ଯେନ୍ତାକି ଲୋକଲୋଚନକେ ଆସବାର୍ ନିହାତି ଜରୁରୀ ବୋଲି ତମେ ଭାବୁଛ।
ହଁ।
ଏନ୍ତା କାଣା ଜାଣିଛ ଏଇ ଗାଁ ବିଷୟରେ ତମେ?
ଏ ଗାଁରେ ପ୍ରାୟ ସମସ୍ତେ ତ ଭଲ ଭାବେ ରହୁଛନ୍ ଆରୁ ଭଲ ଭାବେ ଚଲତେ ଆସୁଛନ୍ ଆଉ ଚଲତେ ଚଲୁଛନ୍ ବି ଯେ ଏଇ ଗାଁରେ ବଜା ଗଜା ଟିକେ ନି ଚଲେ, ଡାଲଖାଇ ଟିକେ ନି ଚଲେ, ତାପରେ ଆରୁ ଇ ରଥ୍ ନି ଚଲେ, ତାପରେ ଧୁଆ ଭଣାରୀ ବି ନି ଚଲିପାରନ୍।
କେଁ ଥିଲେ ବାବା ଏଇଟା ମାନେ ନାଇଁ ଚଲେ?
ତାପରେ ଆମର୍ ଗାଁର ଯେନ୍ ଇଷ୍ଟଦେବୀ ଅଛନ୍ ମା ମୁଡ଼ା ପୁଲେନ୍, ସେ ତାମାନେ କହିଲେ ଯେ ସପନା ଦେଇକିରି କହିଥିଲେ ଯେ ଏସବୁ ଗୁଡ଼ାକ ତମେ ନି କରବ, ଆରୁ ମୁଇଁ ହଉଛେଁ ଗରଭଧାରୀ ମା, ସେ ଗରଭଧାରୀ ମା ବୋଲିକିରି ତମେ ମୋତେ ଏସବୁ ନି ଇଟା ଦେଖାବ ଆୟୋଜନ ନି କରବ ବୋଲିକିରି କହିଲେ।
ହଁ। ଯେ ମୁଡ଼ାପଲ୍ଲୀ ଏଇଟା ଗାଁର ନାଁଟା ମୁଡ଼ାପଲ୍ଲୀ କେନ୍ତା ହିସାବେ ହେଲା ବୋଲି ତମେ ଜାନିଛ?
ଏଇ ଗାଁରେ ବହୁତ ଗୁଡ଼ିଏ ମୁଡ଼ା ଅଛି।
ହଁ, ସେ ମୁଡ଼ାଟା କାଣା?
ସେ ମୁଡ଼ାମାନଙ୍କର ନାଁ ହଉଛେ, ଗୋଟେ ହଉଛେ ପଢ଼ଲିଆର ମୁଡ଼ା, ଗୋଟେ ହଉଛେ ଡୁମେର ମୁଡ଼ା, ଆର୍ ଗୋଟେ ହଉଛେ ପୂଜାରୀ ମୁଡ଼ା, ଆର୍ ଗୋଟେ ହଉଛେ ଏଇଟା ବେହେରା ମୁଡ଼ା, ଆଉ ଗୋଟେ ହଉଛେ ତାଲମୁଡ଼ା, ଆଉ ଗୋଟେ ହଉଛେ ଝାଗର ଘର ମୁଡ଼ା, ଆଉ ସବୁଠୁ ବଡ଼ ମୁଡ଼ା ରହିଛେ ଗଞ୍ଚା ଘର ମୁଡ଼ା ବୋଲିକିରି।
ସେଟା
ମୁଡ଼ାନେ ପାନ୍ ପୁନା ସବୁ ପାଖେ ସୁବିଧା କରିକିରି ଇଏ କର୍ମ ବୋଲିକିରି ଆମର ପୁରୁଣା ଯେନ୍ ଗଞ୍ଚା ଥିଲେ ସେ ତାମାନେ ଏଇଟା ତିଆରି କରିଛନ୍ ଆରୁ ସବୁ ଆଡ଼କେ ତାମାନେ ସୁବିଧା କରିଛନ୍ ଯେ ସେଥିର୍ଲାଗି ଆମର୍ ଗାଁର ମୁଡ଼ାପଲେନ୍ ବୋଲିକିରି ମୁଡ଼ାପାଲି ବୋଲିକିରି ନାଁ ହେଇଛେ। ଆର୍ ମୁଡ଼ାପଲେନ୍ ଦେବୀଟା ତାଲମୁଡ଼ା ଠାନେ ସେ ଆବିର୍ଭୂତ ହେଇଛନ୍।
କେନ୍ତା କରି ଆବିର୍ଭୂତ ହେଲେ ମା?
ସେ କେନ୍ ପାଖକୁ ଗୋଟେ ଆସିଲେ ଜଣେ ଗରଭଧାରୀ ଗୋଟେ, ଆଉ ଦହି ମହି ଘି ଗୁରସ୍ କ୍ଷୀରସା କରି ହାଁଡ଼େ ରଖିଥିଲେ। ଆର୍ ସେଇ ହାଁଡ଼େ ଆଣିକରି ସେଠାନେ ଗୋଟେ ତାଲବୁଟା ଥିଲା, ସେ ତାଲବୁଟା ଠାନେ ଖରା କରୁଥିଲା ବେଳକୁ ବସିଥିଲେ। ଆର୍ ସେନ ସେ ମୁଡ଼ା ଯେତେବେଳେ ତିଆରି ହେଉଥିଲା, ସମସ୍ତେ ତାମାନେ କହିଲେ ଯେ ଏ ମା ତୁଇ ଖସର, ଆମେ ମୁଡ଼ା ତିଆରି କର୍ମୁ ବୋଇଲେ। କିନ୍ତୁ ସେ ମା ଡଗ ଡଗ ଦେଖୁଥାନ୍, ଆଉ ଯେତେ କହିଲେ ବି ସେ ନେଇ ଖସିଲେ। ତାପରେ କେ ବୁଢ଼ାମାନେ ବୋଇଲେ, କାଁ ଦେଖୁଛ ପିଲା, ଦିଅ ହୋ ହଲ୍ କୁରଲ ଚଲେଇ ଦିଅ ବୋଇଲେ ବେଲକେ ସେନ ହଲ୍ କୁରଲ ଚଲେଇ ଦେଲେ କି ସେନ ସେ ପାଟି ହେଲେ। ତାପରେ ବେଲ ବୁଲିଲା, ଅନ୍ଧାର ହେଲା କି ତାପରେ ସେନ ମା ସ୍ୱପ୍ନ ଦେଲେ। ସ୍ୱପ୍ନ ଦେଲେ ଯେ ଜଣେକେ ସ୍ୱପ୍ନ ଦେଲେ, ସେ ଭିତରୁ ଜଣେକେ ସ୍ୱପ୍ନ ଦେଲେ ଯେ ସେମାନେ ବୋଇଲେ, ଦେଖ ମୁଇଁ ମୁଡ଼ା ପଲେ ନେଇକରି ରହିଲି ଏଠାନେ, ଆରୁ ତମେ ମୋତେ ମାନ ସମ୍ମାନ କର ଆର୍ ଭଲ ଭାବେ ମୁଇଁ ସମସ୍ତଙ୍କୁ ଚଲାମି, ଆର୍ କୌଣସି ଦୁଃଖ ସୁଖ କୌଣସି ତାମାନେ ବିପଦ ଆପଦ ତୁମର ଗାଁକେ ନି ପହଞ୍ଚେ ବୋଲିକିରି ସେ ତାମାନେ କହିଲେ। ଆର୍ ମୋର୍ ନାଁ ଧରିକରି ଯେ ଯେନ୍ ଆଡ଼େ ବାହାରିବ ତାଙ୍କର ଗୋଟେ କଣ୍ଟା ନି ଗୋଡ଼ରେ ବୋଲିକିରି ସେ ଆଦେଶ କରିକରି ଆମେ ମାନିଛୁ ସେ କଥାକେ।
ଆଉ ଆଦେଶ କରିଛନ୍ ବୋଲିକିରି ମାନିଛୁଁ ଆଉ ଆମେ ଏ ଗାଁବାସୀ ଚଲୁଛୁଁ। ହଁ, ଆହୁରି ଗୋଟେ କଥା, ଆମର ଏ ମୁଡ଼ାପାଲି ଏତେ ବୀରମାଟା ଯେ କୌଣସି ତାମାନେ ରୋଗ, ଦୁଃଖ, ଶୋକ, ତାପ, ଦୈନ୍ୟ, କ୍ଲିଷ୍ଟ କେନ୍ସିଟା ତାମାନେ ଛୁଇଁ ନି ପାରେ ମାଙ୍କର ଦୟାରୁ। ଗୋଟେ ମହାମାରୀ ଆସିଥିଲା, ତାର ନାଁ ହଉଛେ ହଇଜା କି କାଣା ଗୋଟେ ବୋଲୁଥିଲେ ପୂର୍ବ ଲୋକ କହିଥିଲେ ଯେ ଯିଏ ଯଦି ମୁଡ଼ାପାଲିର ମାଟ୍ ମାଡ଼ିଦେଲା ବୋଇଲେ ସେ ବାଞ୍ଚିଗଲା, ଆର୍ ଯିଏ ଯଦି ନି ମାଡ଼ି ପାରିଲା ବୋଇଲେ ସେ ତାମାନେ ସେ ଦୁଃଖରେ ପୀଡ଼ିତ ହେଇକରି ରହିଗଲା ବୋଲିକିରି ଏନ୍ତା ତାମାନେ ଆଗଲି କହିଥିଲେ ବୁଢ଼ାମାନେ ଯେ ଆମେ ଏ ମୁଡ଼ାପାଲି ଗାଁର ମ୍ୟାଟ୍କେ ଆମେ ଇହାଦେ ଧନ୍ୟବାଦ ମନେ କରୁଛୁଁ।
ଆମେ ଆଉ ଗୋଟେ କଥା ଶୁଣବାର୍କେ ପାଇଛୁଁ ଯେ ଇ ଗାଁରେ ଯାହା ବି ଦୁର୍ଘଟଣା ହେଲେ, ମୋଟରସାଇକେଲ ହେଲା, ବସ୍ ହେଲା, ଜାଣା ହେଲା, ଗୋଡ଼ ହାତ ଭାଙ୍ଗି ଯାଏସି, ବହୁତ ସିରିୟସ୍ ହେଇଯାଏସନ୍, କିନ୍ତୁ ତାଙ୍କର ମୃତ୍ୟୁ ନି ହୁଏ। ଏଇଟା ବି ସତ ଏ?
ହଁ, ଏଇଟା ପୁରା ସତ। ଯେତେ ତାମାନେ ବସ୍ ଚଲାଚଲ ହଉଛେ, ଥରେ ବସ୍ ଗୋଟେ ହେନ୍ତା ଢୁକି ଯାଇଥିଲା ଗୋଟେ ମୁଡ଼ାକେ ଯେ ସେ ମୁଡ଼ା ଭିତରେ ରହିଯାଇଥାଏ, କିନ୍ତୁ କିଛି ଅସୁବିଧା ନି ହେଇ। ତାପରେ ଏଇ ଆଉ ଗୋଟେ ଗାଡ଼ି ବସ୍ଟେ ହେନ୍ତା ପହ୍ଲା ରହୁଥିଲେ ଆରୁ ଲେହେଟି ଯାଇଥିଲା, ସେ ବସ୍ରେ ବି ହେନ୍ତା କିଛି ସେ ଦୁର୍ଘଟଣାରେ ବି କିଛି ଅସୁବିଧା ନି ହେଇକି ନି ମରିଯାଏ। ତାପରେ ଅନେକ ଫଟଫଟିମାନଙ୍କୁ ବି ଦୁର୍ଘଟଣା ହଉଛେ, ଆକ୍ସିଡେଣ୍ଟ ମାନେ ହଉଛେ, କିନ୍ତୁ କେହି ବି ନି ମରବାର୍ ଆରୁ ଭଲ୍ ହେଇକି ତାମାନେ ଯାଉଛନ୍। ଆର୍ ଗୋଟେ କଥା, ଆମର୍ ଗାଁ ଥିନ୍ ବା ଏ ମୁଡ଼ାପାଲି ଥିନ୍ ପୁଡ଼ା ଇଟା ବଲବାର୍ ଜିନିଷଟାକୁ ନି ଚଲୁଥାଇ ଆଗଲି। ଇହାଦେ ସମସ୍ତେକେ ସମସ୍ତେ ସରକାରଙ୍କର ଅନୁଦାନରୁ ସବେ ତାମାନେ ପୁଡ଼ା ଇଟା ମାନେ କାନ୍ଥି ବନଉଛନ୍, ଆରୁ ଯାହା ହେଲା ଘେ ମାକେ ଟିକେ ସୁବର୍ଣ୍ଣା କରି କରି ତାଙ୍କର୍ ଠାନେ କିଛି ଗୋଟେ ଅର୍ପଣ କରୁଛନ୍। ଇଟା ହଉ କି କେନ୍ ବଦିଆ ଛଦିଆ ହଉ, ଗୋଟେ ସେମାନକେ ଦେଲେ ଗାଁର ସମସ୍ତେ କୁଶଲ ହେଇକିରି ମଙ୍ଗଳ ହେଇକିରି ଇହାଦେ ରହୁଛନ୍ ଆର୍ ଇହାଦେ ଚଲୁଛନ୍।
ଆଚ୍ଛା, ତମର ଗାଁରେ କେଁ କେଁ ଦେବୀ ପୂଜା କରୁଛ?
ଆମର୍ ଗାଁ ଥିନ୍ ମୁଡ଼ାପଲିଆନ, ଗାଁହାରି, ଗରାମପତି, ବୁଢ଼ା ରଜା ଆଉ ରକାମ ବୋଲିକିରି ଏନ୍ତା ଦେବାଦେବୀମାନଙ୍କୁ ଆମେ ପୂଜା କରୁଛୁଁ।